ସେ ତିନିଟା ଗାଁରେ ଆଜି ଯେଉଁ ଜଳାର୍ଣ୍ଣବ ଅବସ୍ଥା ହେଇଛି, ଯେଉଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି, ଗାଁର 3000ରୁ ଉର୍ଦ୍ଧ୍ୱ ଲୋକ ଆଜି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମିଡ଼ିଆ ମାଧ୍ୟମରେ ଅନେକ ଥର ଏ କଥାକୁ ଉତ୍ଥାପନ କରାହେଇଛି, ରାସ୍ତାରୋକ କରାହେଇଛି, ଅନେକ ଥର ଏ କଥାକୁ ନେଇକି ଦାବି ଦୋହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଆଜି ଯେଉଁ ପରିସ୍ଥିତି, କରୁଣ ପରିସ୍ଥିତିରେ ସେମାନେ ଅଛନ୍ତି, କରୋନା ମହାମାରୀ ଠାରୁ ଆହୁରି ଭୟଙ୍କର ପରିସ୍ଥିତି ଗାଁରେ ସୃଷ୍ଟି ହେଇଛି। ଗାଁର ତିନିଟା ଗାଁର 3000 ଉର୍ଦ୍ଧ୍ୱ ଲୋକ ଆଜି ଗାଁର ବାହାରକୁ ବାହାରି ପାରୁନାହାନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯାଇପାରୁଛନ୍ତି, ବିକେବିଏମ୍ ରୋଡ଼କୁ ଆସିପାରୁନାହାନ୍ତି, ଭଦ୍ରକ ନିଜେ ମୁଖ୍ୟ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ସେ ଅଞ୍ଚଳରେ ଅନେକ ପ୍ରେଗନେଣ୍ଟ ଲେଡି ଅଛନ୍ତି, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ବୃଦ୍ଧ ଅଛନ୍ତି, ଶିଶୁ ଅଛନ୍ତି। କୌଣସି ଲୋକ ଆଜି ଜଳବନ୍ଦୀ ବ୍ୟବସ୍ଥାରେ ସମସ୍ତେ ଅଛନ୍ତି। ଏ ପରିସ୍ଥିତିକୁ ଲାଘବ କରିବା ପାଇଁ କ୍ରାନ୍ତିକାରୀ କୃଷକ ମହାସଂଘ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛି। ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହେଉଛି, ଆଜି ସେମାନେ ଗାଁରେ ଆପଣ ଯାଇଥିଲେ, ଆପଣଙ୍କ ତରଫରୁ ଯେଉଁ ଭିଜୁଆଲ ନେଇଛନ୍ତି ଆପଣ ଦେଖିପାରିଥିବେ ଗ୍ରାସ ରୁଟ୍ରେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି। ତାକୁ ଲାଘବ କରିବା ପାଇଁ କୃଷକ ସଂଗଠନ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି ଏବଂ ଆଜି ବର୍ତ୍ତମାନ ଆମେ ଯାଉଛୁ ବିଡିଓ ଏବଂ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଏବଂ ତାଙ୍କୁ ଚେତାବନୀ ମଧ୍ୟ ଦେଇକି ଆସିବୁ ଯେ ଆଗାମୀ ଦିନରେ ଯଦି 48 ଘଣ୍ଟା ଭିତରେ ସମସ୍ୟାର ସମାଧାନ କରିବା ପାଇଁ କୌଣସି ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ବିଶାଳ ଆନ୍ଦୋଳନ ହେବାକୁ ଯିବ, 3000 ଲୋକଙ୍କୁ ନେଇକି ଯେଉଁ ଆନ୍ଦୋଳନର ରୂପରେଖ ନେବାକୁ ଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରଶାସନ ସମସ୍ତେ ଦାୟୀ ରହିବେ।
ମେନ୍ ହେଉଛି ଆମର ମୁଗଗଡ଼ିଆର ହେଉଛି ରାସ୍ତା ପ୍ରୋବ୍ଲେମ୍। କେନ୍ଦୁଅଦା ପଞ୍ଚାୟତ ଭିତରେ ଯେଉଁ ମୁଗଗଡ଼ିଆ, କସଗଡ଼ିଆ, ଗୌରାପତି ଆଉ ଗଣ୍ଡଗରା ଚାରିଟା ଗାଁ ନିର୍ଭର କରୁଛି ଗୋଟେ ରାସ୍ତା ଉପରେ। ପ୍ରାୟ 500 କି 1000 ଲୋକ ଏଠି ବାଟେ ସବୁବେଳେ ଯିବା ଆସିବା ହେଉଛି। ଏଇ ରାସ୍ତା ପ୍ରୋବ୍ଲେମ୍ ପାଇଁ ଗୋଟେ ଡେଲିଭରି ପେସେଣ୍ଟ ଯାଇପାରୁନି କି କୌଣସି ଗୋଟେ ରୋଗ ହେଲା କି କୌଣସି ଗୋଟେ ଯାହାକୁ ଜ୍ୱର କୌଣସି କାଶ ହେଲା, ତାକୁ ନେଇ ଗୋଟେ ମେଡ଼ିକାଲ ଆମେ ନେଇକି ଯାଇପାରୁନୁ। ଆମେ ବ୍ଲକ ଯାଇଥିଲୁ, ଗୋଟେ MLA ଆସିଥିଲା ଆମ ପ୍ରଫୁଲ୍ଲ ସାମଲ, କହିଲା ମୁଗଡ଼ିଆ ଏଠି ଲିଷ୍ଟ ନାହିଁ। ଆଉ ଏଇଭଳିଆ ହେଇକି ଆଜି ଦୀର୍ଘ ଆସିକି ପ୍ରାୟ 57 58 ବର୍ଷ ହେଇଗଲା ଆମର ଆସିକି, ଏପର୍ଯ୍ୟନ୍ତ କୌଣସି କଥା ଆମେ ଦେଖିପାରୁନୁ କି ଆମ ଜୀବନ ଭିତରେ ଏଇ ରାସ୍ତା ଏଇଭଳିଆ ହେଇକି ଚାଲିଛି।
ବର୍ଷା ଦିନ ହେଲେ ଆମର କହିଲା ଭଳି ଦୁର୍ଦିନ ଆସିଯିବ ବୋଲି ଆମେ ଜାଣୁ, କାରଣ 4 ମାସ ବର୍ଷା ହେଲେ ବି ଜଳବନ୍ଦୀ, ବର୍ଷା ଛାଡ଼ିଗଲେ ବି ପୁଣି 15-20 ଦିନ ଆମେ ଜଳବନ୍ଦୀରେ ରହୁଛୁ। ଆମର ଏଇ ରାସ୍ତାରେ ଏତେ ସମସ୍ୟା ଯେ ଦୀର୍ଘ ଦିନ ଧରି ମୋ ହେତୁ ହେଲା ଦିନରୁ ମୁଁ ଦେଖୁଛି ଏଇଭଳି ସମସ୍ୟା। ତେଣୁକରି ଆମେ ସବୁବେଳେ ପ୍ରଶାସନକୁ ଜଣାଉଛୁ। ଏଥି ନେଇ ଆମେ ରୋଡ଼ ରୋକ ମଧ୍ୟ କରିଥିଲୁ, ବିଡ଼ିଓ ଆସି ପହଞ୍ଚିଥିଲେ, ଆମେ ଡିଆର୍ଡିଏରେ ଜଣେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, କଲେକ୍ଟର ମଧ୍ୟ ଦେଇଥିଲୁ। ତାମାନେ ଏପର୍ଯ୍ୟନ୍ତ ଅଣଦେଖା ଆମକୁ କରୁଛନ୍ତି। ଆମେ ଏ ରାସ୍ତାରେ ଗୋଟେ ଡେଲିଭରି ପେସେଣ୍ଟ ବି ଯାଇପାରୁନୁ, ଆମେ ମେଡ଼ିକାଲ ଯାଇପାରୁନୁ, ଆମେ ବଜାର ଘାଟ ସଉଦାପାତି ଆଣିବାକୁ ଯାଇପାରୁନୁ। ଇଏ ରାସ୍ତାରେ ଚାରିଖଣ୍ଡ ଗାଁ ଡିପେଣ୍ଡ କରୁଛି, ଗଣ୍ଡଗରା, କସଗଡ଼ିଆ, ମୁଗଡ଼ିଆ, ଗୋଇରାପଦି, ଯାହାକି ଏ ରାସ୍ତାରେ ଅଙ୍ଗନବାଡ଼ି ଆମର ଯିବା ପାଇଁ ଯେଉଁ ଗାଁର ଚାରିଖଣ୍ଡ ଅଛି, 3ଟା ଅଙ୍ଗନବାଡ଼ି ଅଛି, 3ଟା ସ୍କୁଲ ଅଛି। ଏ ସମସ୍ୟା ଯେଉଁ ଅଛି, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏତେ ଯେ ସମସ୍ୟା ଆମେ କହିଲେ ନ ସରେ, ଯାହାଫଳରେ ଆମେ ବହୁ ସମସ୍ୟାର ସମ୍ମୁଖୀନ ହେଉଛୁ।